ପିଲାମାନେ, ବର୍ତ୍ତମାନ ସମୟରେ ବହୁତ ସାରା କମେଣ୍ଟ ଆସୁଛି କି ମୁଁ ମୋ ରୁଟ୍ ଚେଞ୍ଜ କରିଦେଉଛି, ମୋର +2 ଆର୍ଟ୍ସ ସରିଗଲା, ମୋର +2 ଆର୍ଟ୍ସ ସରିଗଲା, ମୁଁ ଏବେ ମୋ ରୁଟ୍ ଚେଞ୍ଜ କରୁଛି, ମୁଁ +3 ଆର୍ଟ୍ସ ପଢ଼ିବିନି, ମୁଁ +3 ଆର୍ଟ୍ସ ପଢ଼ିବିନି। କି କିଏ କହୁଛି ମୋର 10th ସରିଗଲା, ମୁଁ +2 ସାଇନ୍ସ କରିବି, ମୁଁ +2 କମର୍ସ କରିବି, ଅଦରୱାଇଜ୍ ମୁଁ ଡିପ୍ଲୋମା କରିବି କିମ୍ବା ମୁଁ ITI କରିବି, ମୁଁ +2 ଆର୍ଟ୍ସ କରିବିନି। ଯଦି ବି ମୁଁ +2 ଆର୍ଟ୍ସ କରିବି, ଦେନ୍ +2 କମ୍ପ୍ଲିଟ୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ +3 ନ କରିକି ମୁଁ ପୁଣି ଡିପ୍ଲୋମାକୁ ଯିବି, ପୁଣି ମୁଁ ITIକୁ ଯିବି। ଏଇଭଳିଆ ଯେଉଁ ଆସୁଛି କମେଣ୍ଟ, ୟାକୁ ନେଇକି ଆଜିର ଭିଡ଼ିଓ। ପ୍ରକୃତରେ କ'ଣ ଆର୍ଟ୍ସ ପଢ଼ିଲେ କିଛି ବି ଲାଭ ନାହିଁ? ଆର୍ଟ୍ସର କ'ଣ ଫାଇଦା କିଛି ବି ନାହିଁ, କିଛି ନାହିଁ? ଆର୍ଟ୍ସ ପଢ଼ିକି କ'ଣ ଗୋଟେ ପିଲା ଜବ୍ କରିପାରିବନି? ଆଣ୍ଡ ଆର୍ଟ୍ସ କ'ଣ ଏତେ ନିମ୍ନ ପାଠ? ତ ୟା ଉପରେ ଆଜିର ଡିସ୍କସନ୍ ରହିବ। ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ରହିବ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଆର୍ଟ୍ସ ଉପରେ ଆଣ୍ଡ ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ବି, କାରଣ ଆପଣ ଜାଣିଥିବେ 10thର ରେଜଲ୍ଟ ପବ୍ଲିଶ ହେବ କିଛି ଦିନ ପରେ। ତ 10th result ବାହାରିଲା ପରେ ବହୁତ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ କ'ଣ ନାହିଁ। ମୁଁ କହୁନି +2 ସାଇନ୍ସ ଖରାପ କି ମୁଁ କହୁନି +2 କମର୍ସ ଖରାପ, ବଟ୍ ଗୋଟେ ପିଲା କାହିଁକି ଆର୍ଟ୍ସ ପଢ଼ିବା ପାଇଁ ଚାହିଁଲା ବେଳେ ତାକୁ ବିରୋଧ କରାଯାଏ? କ'ଣ ପାଇଁ ଆର୍ଟ୍ସଟାକୁ ଏତେ ନିମ୍ନ ସ୍ତର ନିଆଯାଏ? ଆଣ୍ଡ ଗୋଟେ ପିଲା ଯଦି +2 ଆର୍ଟ୍ସ କରିସାରୁଛି, ତାକୁ କାହିଁକି +3 ଆର୍ଟ୍ସ କରିବା ପାଇଁ ଦିଆଯାଏ ନାହିଁ? କ'ଣ ଆକ୍ଚୁଆଲି ହେଇଛି ପ୍ରକୃତରେ? ସୋସାଇଟି କ'ଣ ହେଇଯାଉଛି? ଆଣ୍ଡ ପ୍ରକୃତରେ କ'ଣ ସତରେ ଗୋଟେ ପିଲା ଆର୍ଟ୍ସ ପଢ଼ୁଛି, ତାହେଲେ ତାକୁ ଜବ୍ ମିଳିବନି କିମ୍ବା ସେ ଆଗକୁ ଯାଇପାରିବନି? ତ କ'ଣ ରହିଛି ରିଆଲିଟି, ଡିଟେଲ୍ସ କହିବି ପିଲାମାନେ। ଯଦି ବି ଆପଣଙ୍କର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟ ଅଛି, ଦେନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଇଣ୍ଟରେଷ୍ଟ ନାହିଁ, ବିଲକୁଲ ବି ଦେଖିବେନି, ଛାଡ଼ିକି ଯିବେ। କିନ୍ତୁ ବ୍ୟାଡ୍ କମେଣ୍ଟ କରିବେନି। ବେଶୀ କରି ବେଶୀ କହିଦେଉଛି କେଉଁମାନଙ୍କୁ ନା, ବେଶୀ କରି ମୁଁ କହିଦେଉଛି ସାଇନ୍ସ ପିଲାମାନେ ଆଣ୍ଡ କମର୍ସ ପିଲାମାନଙ୍କୁ କହିବି, ସେମାନେ ବ୍ୟାଡ୍ କମେଣ୍ଟ କରିବେନି। Because ଏଇଟା ମୁଁ ଏଠି ଆର୍ଟ୍ସ ସାଇନ୍ସର ଭର୍ସେସ୍ କରୁନି, ନାଇଁକି ମୁଁ କହୁଛି ଯେ ଆର୍ଟ୍ସ ଭଲ, ସାଇନ୍ସ ଖରାପ କି କମର୍ସ ଖରାପ, ସେଟା ଜମା ବି କହୁନି। ଅଲ୍ ଷ୍ଟ୍ରିମ୍ ବେଟର୍ ହେଲା, ସବୁ ଷ୍ଟ୍ରିମ୍ ବେଟର୍ ଅଛି, ସମସ୍ତେ ସମସ୍ତଙ୍କ ଜାଗାରେ ବେଟର୍ ଅଛନ୍ତି। ବଟ୍ ମୁଁ ଏଇଟା କରୁଛି ଏଇ ଭିଡ଼ିଓ ଏଇଥିପାଇଁକା ଯେ ଆର୍ଟ୍ସ ପିଲାମାନଙ୍କ ପାଇଁ, ମାନେ କିଛିଟା କମେଣ୍ଟକୁ ନେଇକି ମୁଁ ଏ ଭିଡ଼ିଓ କରିଛି। କାରଣ କିଛି ପିଲା ମୋତେ କହିଥିଲେ କମେଣ୍ଟରେ ଯେ ମୁଁ ଏବେ ଆର୍ଟ୍ସ ପଢ଼ି ସାରିଲି +2ରେ, ତ ମୁଁ ଏବେ ଆଉ +3 ଆର୍ଟ୍ସ କରିବାକୁ ଚାହୁଁନି, ଯେ ଘରେ ମନା କରୁଛନ୍ତି +3 ଆର୍ଟ୍ସ କଲା ପରେ ଗୋଟେ ଜବ୍ ମିଳିବନି, ତ ମୁଁ ଏବେ କ'ଣ କରିବି ନା ମୁଁ ଏବେ ଡିପ୍ଲୋମା କରିଦେଉଛି ବା ମୁଁ ଏବେ ITI ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। ମୋତେ ବହୁତ ଜଣ କହୁଛନ୍ତି ITI କରିବା ପାଇଁ। ତ ଏଇଭଳିଆ କିଛି ନା କିଛି କମେଣ୍ଟ ଆସିଲା। ଆଉ କିଛି ଜଣ କହିଲେ କି ମୁଁ +2 ପରେ ଆଉ କିଛି ପଢ଼ିବିନି, କାରଣ +2 ଆର୍ଟ୍ସ ପରେ +3 ପଢ଼ିଲେ ତ କିଛି ଲାଭ ନାହିଁ, ମୋତେ ଜବ୍ ମିଳିବନି, ବେକାର କାହିଁ 3 ବର୍ଷ ପଇସା ଖର୍ଚ୍ଚ କରି ପଢ଼ିବି। ତ ଏଇଭଳିଆ କମେଣ୍ଟ ବି କିଛି ଆସିଥିଲା। ତ ସମସ୍ତଙ୍କୁ ରିପ୍ଲାଏ ରହିବ ଗୋଟେ ଭିଡ଼ିଓରେ। ଏଇଟା ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଏସବୁକୁ ନେଇକି କିଛି ବି ଭର୍ସେସ୍ ବାଲା ଭିଡ଼ିଓ ନୁହେଁ ଯେ ଆପଣମାନେ ଆସିକି କହିବେ କି ନାଇଁ, ମୁଁ ସାଇନ୍ସ ପିଲା, ଆର୍ଟ୍ସ ଏତେ ଭଲ, ଇଏ ସେ କହି କମେଣ୍ଟ କରିବେ। ସେମିତି କିଛି ବି ମୁଁ ଚାହୁଁନି, ସେମିତି ହଉ ବୋଲି ମୁଁ ଚାହେଁନି। ତ ଆପଣମାନେ ବି ସେଟାକୁ ଟିକେ ମାଇଣ୍ଡରେ ରଖନ୍ତୁ କି ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଭିତରେ ମୁଁ କାହାକୁ ବି ଭଲ କାହାକୁ ଖରାପ କହୁନି, ଜଷ୍ଟ ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ସର୍ଟ ମୋଟିଭେସନ୍ ଭିଡ଼ିଓ ଏଇଟା, ଠିକ୍ ଅଛି। ଆଣ୍ଡ ଡିଟେଲ୍ସ ସେମାନଙ୍କୁ କହିବି ଯେ ପ୍ରକୃତରେ ଆର୍ଟ୍ସଟା ତାଙ୍କ ପାଇଁ କାମରେ ଆସିବ ନା କାମରେ ଆସିବନି। ଓକେ, ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ hello everyone, welcome back to your favourite channel. ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗୋଟେ କଥା ହେଲା, 10th ପିଲା, +2 ପିଲା, ଦୁଇ ଜଣଙ୍କର ମାଇଣ୍ଡ ସେଟ୍ଟା ଟିକେ ଅଲଗା ପ୍ରକାର ଥାଏ। ଗୋଟେ 10th ପିଲାର କ'ଣ ହୁଏ ନା, ଫାଷ୍ଟ ଅଫ୍ ଅଲ୍ ତାର 10th ସରିଲା ପରେ ତାର ଇଣ୍ଟରେଷ୍ଟ ଆସେ ତିନିଟା ଲାଇନ୍ ପ୍ରତି। First of all science, then arts, then commerce. କିଛି ପିଲା ଭୋକେସନାଲକୁ ଯାଆନ୍ତି, କିଛି ପିଲା ITI ଡିପ୍ଲୋମାକୁ ଯାଆନ୍ତି। ତ ଯଦି ଆପଣଙ୍କର ITI and ଡିପ୍ଲୋମାରେ ଯିବାର ଅଛି, ITI and ଡିପ୍ଲୋମାରେ ଯିବାର ଅଛି, ମୋ କହିବା କଥା ଯଦି ଡିପ୍ଲୋମା ଆଣ୍ଡ ITIକୁ ଯିବାକୁ ଆପଣ ଚାହୁଁଛନ୍ତି, ଦେନ୍ ଆପଣ 10th ପରେ ହିଁ ଯାଆନ୍ତୁ। ଡିପ୍ଲୋମା ଆଣ୍ଡ ITIକୁ ଯଦି ଯିବାକୁ ଚାହୁଁଛନ୍ତି, 10th ପରେ ହିଁ ଯାଆନ୍ତୁ, ବେଷ୍ଟ ହେବ। ଯେଉଁ କିଛି ଜଣ କହୁଥିଲେ କି ମୁଁ +2 ପରେ ଯିବି, ହଁ, +2 ସାଇନ୍ସ ଯଦି ଆପଣ ପଢ଼ିଛନ୍ତି, ଦେନ୍ +2 ପରେ ଡିପ୍ଲୋମାକୁ ଗଲେ ଚଳିବ। କିନ୍ତୁ +2 ସାଇନ୍ସ ପରେ ଡିପ୍ଲୋମା ଯିବା ଅପେକ୍ଷା +2 ସାଇନ୍ସ ପରେ ଆପଣ ଯଦି ବିଟେକ୍ କରୁଛନ୍ତି, ଦେନ୍ ଆହୁରି ବଢ଼ିଆ, ଆପଣ ହାୟର ଲେବୁଲଟା ଜବ୍ ପାଇବେ। ହେଲା, +2 ସାଇନ୍ସ ପିଲା ଯଦି ଡିପ୍ଲୋମା କରିବେ, ତାଙ୍କୁ 2 ଇୟର୍ ଲାଗିବ। କିନ୍ତୁ ଯଦି +2 ଅନ୍ୟ କେଉଁଥିରେ କରିକି ଆପଣ ଡିପ୍ଲୋମା କରିବାକୁ ଯାଉଛନ୍ତି, ଦେନ୍ 3 ଇୟର୍ ଲାଗିବ। ତ ଆପଣ +2 କରିବେ କାହିଁକି, ତାପରେ ଡିପ୍ଲୋମାକୁ ଯିବେ କାହିଁକି? ଆପଣ ତ +2 ପଢ଼ିଛନ୍ତି ନନ୍ ଟେକ୍ନିକାଲ୍ ଲାଇନ୍, ଡିପ୍ଲୋମା ତ ଟେକ୍ନିକାଲ୍ ଲାଇନ୍। ଯଦି ଡିପ୍ଲୋମାକୁ ଯିବାର ଅଛି ତ 10th ପରେ ହିଁ ଯାଇଥାନ୍ତେ ନା, 10th ପରେ ହିଁ ଡିପ୍ଲୋମାକୁ ଯାଆନ୍ତୁ, 3 ଇୟର୍ କରନ୍ତୁ। ଓକେ, ବେକାର ଏପଟେ 2 ଇୟର୍ ବଦନାମ ମାନେ ବର୍ବାଦ କଲେ, ତାପରେ ଏପଟେ ପୁଣି 3 ବର୍ଷ ନଷ୍ଟ କରିବାକୁ ଯାଉଛନ୍ତି। ସେ ଯାହା ବି ହେଉ, 3 ବର୍ଷ ନଷ୍ଟ କଥା ମୁଁ କହୁନି, 2 ଇୟର୍ 2 ବର୍ଷ ବର୍ବାଦ ହେବା କଥା ମୁଁ କହୁଛି, ବୁଝିହେଉଛି? ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଯାଇପାରନ୍ତି, ନ ପାରନ୍ତି, ମୁଁ ସେଇଟା କହିପାରିବିନି। ଆପଣ ଯଦି ଇଣ୍ଟରେଷ୍ଟ ଲାଗୁଛି ନା ମୋତେ ଡିପ୍ଲୋମା କରିବାର ଅଛି, ଦେନ୍ +2 ପରେ ବି ଆପଣ ଡିପ୍ଲୋମା କରିପାରିବେ। କିନ୍ତୁ ଗୋଟେ +2 ଆର୍ଟ୍ସ ପିଲା ଯେତେବେଳେ ଡିପ୍ଲୋମାକୁ ଯାଉଛି ନା, ଡିପ୍ଲୋମାରେ ଫିଜିକ୍ସ ରହିଛି, ଡିପ୍ଲୋମାରେ କେମିଷ୍ଟ୍ରି ରହିଛି, ଡିପ୍ଲୋମାରେ ମ୍ୟାଥମେଟିକ୍ସ ରହିଛି। ଏଇ ତିନିଟା ଯଦି ହ୍ୟାଣ୍ଡେଲ୍ କରିପାରୁଛି, ଦେନ୍ ବହୁତ ବଢ଼ିଆ କଥା। କିନ୍ତୁ ପେପରରେ ବ୍ୟାକ୍ ଲାଗୁଛି, ଯଦି ଡିପ୍ଲୋମା ଯାଇକି ପେପରରେ ବ୍ୟାକ୍ ଲଗାଉଛି, ଦେନ୍ ସେ ପିଲା ଲାଇଫ୍ ବର୍ବାଦ ହେଇଯାଉଛି। ଆଉ ଗୋଟେ କଥା, ITI ଯଦି କରୁଛି ତାପରେ ଡିପ୍ଲୋମା କରୁଛି, ମେ ବି କିଛିଟା ସୁବିଧା ପାଇବ, କାହିଁକିନା ITI ଟିକେ ଇଜି ଥାଏ, ତାପରେ ଡିପ୍ଲୋମାଟା ପିଲାଟା ବୁଝିପାରେ। ITI ଗୋଟେ 2 ବର୍ଷ କରିସାରିଲା ପରେ ଗୋଟେ ପିଲା ଯେତେବେଳେ ଡିପ୍ଲୋମା କରିବାକୁ ଯାଏ, ସେତେବେଳେ ସେ ଡିପ୍ଲୋମାରେ ତାକୁ 2 ଇୟର୍ ଟାଇମ୍ ଲାଗେ କରିବା ପାଇଁ।
ହେଲା, ତାକୁ ବି 3 ବର୍ଷ ଲାଗେନି, 2 ବର୍ଷ ତାର ସରିଯାଏ। ତ ଇଏ ଥିଲା ଡିପ୍ଲୋମା ଆଣ୍ଡ ITI। ଯେଉଁମାନେ ଚାହୁଁଥିଲେ ଯିବା ପାଇଁ, ମୋତେ କମେଣ୍ଟ କରୁଥିଲେ ଡିପ୍ଲୋମା ITI ଉପରେ, ସେମାନଙ୍କୁ ମୁଁ କହିଦେଲି। ତ ଏବେ ରହୁଛି ଯେ ଆର୍ଟ୍ସ ପଢ଼ିଲେ କ'ଣ ଲାଇଫ୍ ବର୍ବାଦ କି? ଆର୍ଟ୍ସ ପଢ଼ିଲେ କ'ଣ ଲାଇଫ୍ ବର୍ବାଦ? ମାନେ ଗୋଟେ କଥା କହିଦେଉଛି ଆରମ୍ଭରୁ ଯେ ଦୁଇଟା ଜିନିଷକୁ ଛାଡ଼ିକି ଆପଣ ସବୁ ହେଇପାରିବେ ଆର୍ଟ୍ସରେ। ବେସିକାଲି ଦୁଇଟା ଜିନିଷ, ମାନେ ଏମିତି ତ ଦେଖିଲେ କେଉଁଠି କ'ଣ, କେଉଁଠି ସାଇନ୍ସ ମାଗୁଛି, କେଉଁଠି କ'ଣ ମାଗୁଛି, ସେଟା ଅଲଗା କଥା। ବଟ୍ ଦୁଇଟା ଜିନିଷ, ଗୋଟେ ହେଉଛି ଇଞ୍ଜିନିୟର, ଦେନ୍ ଗୋଟେ ହେଉଛି ଡକ୍ଟର। ଏଇ ଦୁଇଟା ଜିନିଷ ଛାଡ଼ିଦେଲେ ଆପଣ ଆର୍ଟ୍ସ ପଢ଼ିକି ଆଉ ସବୁ କିଛି ହେଇପାରିବେ। ସାଇନ୍ସ ପଢ଼ନ୍ତୁ କିମ୍ବା କମର୍ସ ପଢ଼ନ୍ତୁ କିମ୍ବା ଆର୍ଟ୍ସ ପଢ଼ନ୍ତୁ, ଯାହା ବି ପଢ଼ୁଥାନ୍ତୁ ନା କାହିଁକି, ଅନ୍ୟ ସବୁ କିଛି ହେଇପାରିବେ। ଯେମିତିକି ହାୟର ଲେବୁଲ୍ ପୋଜିସନ୍ କଥା ମୁଁ କହିବି, ଓନ୍ଲି ହାୟର ଲେବୁଲ୍ ଜବ୍ ପୋଜିସନ୍ କଥା କହିବି। ଦେଖନ୍ତୁ, ଫାଷ୍ଟ ଯିବା IAS, IPS, OAS, ଯାହା ବି ରହିଲା, ଏସବୁ ହାୟର ଲେବୁଲ୍ର ଜବ୍ ରହିଛି। ଓକେ, OAS କିମ୍ବା ଆପଣଙ୍କର ଲେକ୍ଚରସିପ୍ କରିବାକୁ ହୁଅନ୍ତୁ, ଲେକ୍ଚର, ଟିଚର, ଏସବୁ ଜିନିଷ ସବୁ ହାୟର ଲେବୁଲ୍ ଜବ୍। ଆଉ ହଁ ପିଲାମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି IPS and IAS ବେଶୀ କରି ଆର୍ଟ୍ସ ପିଲାମାନେ ହିଁ ହୁଅନ୍ତି। କାହିଁକି ନା ତାଙ୍କର ଯେଉଁ ପେପର୍ ଥାଏ, ବେଶୀ କରି ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏଇସବୁ କୋଶ୍ଚିନ୍ ଗୁଡ଼ା ବେଶୀ କରି ସେଥିରେ ଆସିଥାଏ। ସୋ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଯାଇଛନ୍ତି, ସେମାନଙ୍କ ପାଇଁ ତ ଇଜି ହେଇଯାଏ। ବଟ୍ କ'ଣ ହୁଏ ନା, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆଉ କମର୍ସ ବ୍ୟାକଗ୍ରାଉଣ୍ଡ ଯାଇଥାନ୍ତି, ସେମାନେ ସେତେବେଳେ ଆର୍ଟ୍ସ ପାଠ ପୁଣି ପଢ଼ନ୍ତି, ତାପରେ ହିଁ ସେମାନେ IAS, IPS ପାଇଁ ଏକ୍ଜାମ୍ ଦିଅନ୍ତି। ଆଣ୍ଡ ଏମିତି ବି ଦେଖିବାକୁ ମିଳିଛି, ସାଇନ୍ସ ପିଲାଙ୍କ ଅପେକ୍ଷା, କମର୍ସ ପିଲାଙ୍କ ଅପେକ୍ଷା ଆର୍ଟ୍ସ ପିଲା ଅଧିକ କ୍ରାକ୍ କରନ୍ତି IAS, IPS ଏକ୍ଜାମ୍କୁ। ଏମିତି ନାହିଁ କି ସାଇନ୍ସ କମର୍ସ ପିଲା କ୍ରାକ୍ କରନ୍ତିନି, ସେମାନେ ବି କରିପାରନ୍ତି, କିନ୍ତୁ ଇଜି ହୁଏ ଆର୍ଟ୍ସ ପିଲାଙ୍କୁ, କାହିଁକିନା ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ସେମାନେ ପଢ଼ିକି ଯାଇଥାନ୍ତି ନା, ବୁଝିଲା? ତ ହାୟର ଲେବୁଲ୍ ଜବ୍ ଆପଣ ଆରାମସେ କରିପାରିବେ। ତାପରେ କଥା ରହିଲା ଯେ ହାୟର ଷ୍ଟଡ଼ି ଯଦି ଆମେ କରୁଛୁ, +3 ବି ଆମେ ଆର୍ଟ୍ସ କରୁ, ତାହେଲେ କ'ଣ ଲାଭ ହେବ ନା କ୍ଷତି ହେବ? କିଛି ଜଣ କହିଲେ କି +3 ଆର୍ଟ୍ସ ପରେ କିଛି ନାହିଁ। ତ ପିଲାମାନେ, ଯଦି +3 ଆପଣ ଆର୍ଟ୍ସ କରୁଛନ୍ତି, +3 ଗୋଟେ ଏମିତି ଜିନିଷ, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସର କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୋତେ ଲାଗେ ପର୍ସନାଲି ଆର୍ଟ୍ସ, ସାଇନ୍ସ, କମର୍ସର କିଛି ଭ୍ୟାଲ୍ୟୁ ହିଁ ନାହିଁ। କାରଣ ଯେତେବେଳେ ଆପଣ ଦେଖିବେ ଗୋଟେ ଜବ୍ଟେ ବାହାରିଥିବ, ସେ ମାଗୁଛି କ'ଣ କହିଲେ? ଡିଗ୍ରୀ। ଖାଲି ଲେଖା ହେଇଥିବ ଡିଗ୍ରୀ, ଏନି ଡିସିପ୍ଲିନ୍ ଡିଗ୍ରୀ ଲେଖା ହେଇଥିବ, ଏନି ଡିଗ୍ରୀ। ତାହେଲେ ଏଠି କ'ଣ ଜାଣିଲେ ଆପଣ? ଏନି ଡିଗ୍ରୀ ମାନେ ଆପଣଙ୍କର ଆର୍ଟ୍ସ ଡିଗ୍ରୀ ହେଇଥାଇପାରେ, ମାନେ ଯେଉଁଟାକି ଆପଣ କହୁଛେ କ'ଣ BA, bachelor of arts, କିମ୍ବା BSc କିମ୍ବା BCom, ବୁଝୁଛି? ଏନି ଡିଗ୍ରୀ ସେ ଲେଖୁଛି। ତେଣୁ ଆପଣ BSc ଯଦି ପଇସା ଖର୍ଚ୍ଚ କରି ପଢ଼ିବେ, ତାହେଲେ ବି ଆପଣ ଏଲିଜିବୁଲ୍। BCom ଯଦି ପଇସା ଖର୍ଚ୍ଚ ଅଧିକ କରିକି ପଢ଼ିବେ କୋଚିଂ ନେଇକି, ତାହେଲେ ବି ଆପଣ ଏଲିଜିବୁଲ୍। BA ଯଦି ବିନା ପଇସାରେ, ମାନେ ବେଶୀ ପଇସା ଖର୍ଚ୍ଚ ନ କରିକି, ବିନା କୋଚିଂରେ ଆପଣ ନିଜେ ଘରେ ପଢ଼ିକି, ୟୁଟ୍ୟୁବରୁ ପଢ଼ିକି +3 କମ୍ପ୍ଲିଟ୍ କରିଛନ୍ତି ବା BA complete କରିଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ୍। ସେମିତି ନାହିଁ କି ଆପଣ BA ପଢ଼ିଲେ କରିପାରିବେନି ଏଇଟା, BSc ପଢ଼ିଲେ ସେଟା ହିଁ କରିପାରିବେ। ତେଣୁ ମୋତେ ତ ଲାଗେ +3 ଆର୍ଟ୍ସର କିଛି, +3 ର ଆର୍ଟ୍ସ, ସାଇନ୍ସ, କମର୍ସର କିଛି ଭ୍ୟାଲ୍ୟୁ ହିଁ ନାହିଁ। କିନ୍ତୁ +2ରେ ଆର୍ଟ୍ସ, ସାଇନ୍ସ, କମର୍ସର ମୋତେ ଲାଗେ ଭ୍ୟାଲ୍ୟୁ ଅଛି। କାହିଁକି ନା +2 ସାଇନ୍ସ ପରେ ଗୋଟେ ପିଲାର ବାଟଟା ଅଲଗା କିଛି ହେଇଯାଏ। ମାନେ ଯେମିତିକି ସେ ବିଟେକ୍ ଲାଇନ୍କୁ ଯାଇପାରେ, ଯେମିତିକି ସେ BCA ଲାଇନ୍କୁ ଯାଇପାରେ, ଯେମିତିକି ସେ ମେଡ଼ିକାଲ ଫିଲ୍ଡକୁ ଯାଇପାରେ, ଇଞ୍ଜିନିୟରିଂ ଲାଇନ୍କୁ ଯାଇପାରେ। ତ ଏସବୁ ଜିନିଷ +2 ସାଇନ୍ସ ପରେ ହୁଏ। କିନ୍ତୁ ଯଦି ଗୋଟେ +2 ପିଲାଟେ ତାପରେ ସେ +3କୁ ଆସୁଛି, ଦେନ୍ ଆପଣ ଦେଖିଥିବେ ବହୁତ ଜାଗାରେ +2 ସାଇନ୍ସ ପଢ଼ିଥିବ ପିଲାଟା, +2 ସାଇନ୍ସ ପଢ଼ିଥିବ, କିନ୍ତୁ +3କୁ ବହୁତ ଜଣ ଆସିଥିବେ ଯେଉଁମାନେ କି ଇଂଲିଶ ଅନର୍ସ ବ୍ୟାକଗ୍ରାଉଣ୍ଡର ଥିବେ, ଇଂଲିଶ କିମ୍ବା ଓଡ଼ିଆ, ଇଂଲିଶ କିମ୍ବା ଓଡ଼ିଆ। ଆପଣ ଜାଣିଥିବେ ପିଲାମାନେ, ବର୍ତ୍ତମାନ ସମୟରେ ଯଦି ଲେକ୍ଚରସିପ୍, ଟିଚରସିପ୍ କଥା କହିବା, ବର୍ତ୍ତମାନ ସମୟରେ ଲେକ୍ଚରସିପ୍, ଟିଚରସିପ୍ କଥା ଯଦି କହିବା, ବହୁତ ଭ୍ୟାକେନ୍ସି ଆସୁଛି ଓଡ଼ିଆ, ବହୁତ ଭ୍ୟାକେନ୍ସି ଅଛି ଓଡ଼ିଆ, ଇଂଲିଶ, ଓଡ଼ିଆ ଆଣ୍ଡ ଇଂଲିଶ। କାହିଁକି ଏତିକି ଅଧିକ ଭ୍ୟାକେନ୍ସି ନା ଦେଖନ୍ତୁ, ବେଶୀ କରି ଇଂଲିଶକୁ ଯଦି ଆମେ ନେବା, ଓଡ଼ିଆ ବି ତ ରହୁଛି, ଓଡ଼ିଆ ଇଂଲିଶ ଦୁଇଟା ନେବା। ଓଡ଼ିଆ ଆଣ୍ଡ ଇଂଲିଶ ଏଇଟା ଆପଣଙ୍କର ଗୋଟେ କମ୍ପଲସରି ସବଜେକ୍ଟ। ଆପଣ ଯଦି +2 କଲେଜକୁ ଯିବେ ପଢ଼ିବା ପାଇଁ, ସାଇନ୍ସ ପିଲା ବି ଏଇଟା ପଢ଼ୁଛନ୍ତି, ଆର୍ଟ୍ସ ପିଲା ବି ଏଇଟା ପଢ଼ୁଛନ୍ତି, କମର୍ସ ପିଲା ଏଇଟା ପଢ଼ୁଛନ୍ତି, ଭୋକେସନାଲ୍ ପିଲା ବି ଏଇଟା ପଢ଼ୁଛନ୍ତି। ତ ସମସ୍ତଙ୍କର ଓଡ଼ିଆ ଇଂଲିଶ ଟିଚର ନିହାତି ହେବା ଦରକାର। ତ ଓଡ଼ିଆ ଇଂଲିଶ ଟିଚର ସେମାନେ ରିକ୍ୱାୟାର୍ଡ଼ କରିବେ, ରିକ୍ୱାରମେଣ୍ଟ ତାଙ୍କର ବାହାରିବ, ଆପଣ ପୋଷ୍ଟିଂ ସିଓର ପାଇବେ +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ରେ। ସେମିତି +3ରେ ମଧ୍ୟ ଆପଣଙ୍କର ଓଡ଼ିଆ ଇଂଲିଶ ବି ରହିଛି। ହେଲା, +3 ବି ଓଡ଼ିଆ ଇଂଲିଶ ରହିଛି, ପିଜିରେ ଆପଣଙ୍କ ଓଡ଼ିଆ ଇଂଲିଶ ରହିଛି। ତ ଏମିତିକି ଯଦି ଆପଣ ଦେଖିବେ, ଡିପ୍ଲୋମା କିମ୍ବା ନର୍ସିଂ କଲେଜ, ଏଗୁଡ଼ାକରେ ବି ଇଂଲିଶର ଲେକ୍ଚରଙ୍କ ଭ୍ୟାକେନ୍ସି ଆସୁଛି। କାହିଁକିନା ସେମାନଙ୍କ ବି ଇଂଲିଶ କମ୍ପଲସରି ସବଜେକ୍ଟ ବହୁତ ଜାଗାରେ ରହିଛି, ବୁଝିହେଉଛି? ତ ଓଡ଼ିଆ ଆଉ ଇଂଲିଶ ଏମିତି ଦୁଇଟା ସବଜେକ୍ଟ ଯେଉଁଟାକି ଆପଣଙ୍କର ବହୁତ ଆଗକୁ ଆପଣ ନେଇଯିବ। ନିହାତି ଭାବରେ ଯଦି ଲେକ୍ଚରସିପ୍, ଟିଚରସିପ୍ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ଓଡ଼ିଆ କିମ୍ବା ଇଂଲିଶ ଗୋଟେ ତ ସବଜେକ୍ଟକୁ ନିଅନ୍ତୁ ନା, ଆଉ ଦେଖନ୍ତୁ ଜବ୍ ହେଉଛି ନା ନାହିଁ। ଓଡ଼ିଆ କିମ୍ବା ଇଂଲିଶ ଗୋଟେ ସବଜେକ୍ଟକୁ ବାଛନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ। +3 ଭଲ ଭାବରେ ମନ ଦେଇକି ଯେମିତି ପଢ଼ିବା କଥା ସେମିତି ପଢ଼ନ୍ତୁ। ଏମିତି ନାହିଁ କି ହଁ ମୁଁ ଆର୍ଟ୍ସ ପଢ଼ୁଛି। ଆର୍ଟ୍ସ ପିଲା ଏଇଥିପାଇଁ ହିଁ ବହୁତ ଜଣ ଥିବେ, ଆଉ ମୁଁ ତ ଆର୍ଟ୍ସ ପଢ଼ିଥିଲି, ମୋର କିଛି ହେଲାନି। ଆଉ କାହିଁ ହେଲାନି? ସେଇଭଳିଆ ପଢ଼ିନଥିଲେ। ସେଇଭଳିଆ ପଢ଼ିବା ଦରକାର। ମୁଁ ଆର୍ଟ୍ସ ପଢ଼ୁଛି ତ ଠିକ୍ ଅଛି, ମୁଁ ଆର୍ଟ୍ସ ପଢ଼ୁଛି, ଠିକ୍ ଅଛି, ମୁଁ +2 ଆର୍ଟ୍ସକୁ ମୁଁ ଅତି ସୁନ୍ଦର ଭାବରେ ପଢ଼ିବି, ଯେମିତି ବଢ଼ିଆ ରେଜଲ୍ଟ କରିବି, 500+ ମାର୍କ ମୁଁ ଯେମିତି ଆଣିବି, 480+ ମାର୍କ ମୁଁ ଆଣିବି। ଏତିକି ଭାବିକି ଆର୍ଟ୍ସଟା ଆମେ ପଢ଼ିଲେ +2, ଦେନ୍ +3 ଆର୍ଟ୍ସ ପଢ଼ିବା, ଠିକ୍ ଅଛି। ସରି, ମୁଁ +3 ଆର୍ଟ୍ସ ପଢ଼ୁଛି ତ ଠିକ୍ ଅଛି, ମୁଁ ଗୋଟେ ଭଲ ଅନର୍ସଟେ ଚୁଜ୍ କରିବି, ଯେଉଁଟାକି ମୋ ଲାଇଫ୍କୁ ଆଗକୁ ଗ୍ରୋ କରାଇବ। ଯେମିତି ମୁଁ ନେଲି ଓଡ଼ିଆ ଅନର୍ସ। ବହୁତ ଜଣ କହିବେ, ଓଡ଼ିଆ ଅନର୍ସ ନେଇଛୁ କ'ଣ? କିନ୍ତୁ ଓଡ଼ିଆ ଅନର୍ସରେ କେଉଁ ଭଳିଆ ଭ୍ୟାକେନ୍ସି ଆସୁଛି ସେମାନେ ଜାଣିନାହାନ୍ତି। ଯେଉଁ ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଅପେକ୍ଷା ଓଡ଼ିଆ ଅନର୍ସରେ କେଉଁ ଭଳିଆ ଭ୍ୟାକେନ୍ସି ଆସୁଛି, ଇଂଲିଶ ଅନର୍ସରେ କେଉଁ ଭଳିଆ ଭ୍ୟାକେନ୍ସି ଆସୁଛି। ଏତିକି ଅନର୍ସ ଆପଣ ନେଇଗଲେ, ଏତିକି ଅନର୍ସ ଆପଣ ନେଇଗଲେ। ମୁଁ କହୁନି ଅନ୍ୟ ଅନର୍ସ ନିଅନ୍ତୁନି ବୋଲି, ଖାଲି ଓଡ଼ିଆ ଇଂଲିଶ ନିଅନ୍ତୁ। ମୋ କହିବା କଥା, ଲେକ୍ଚରସିପ୍ ଲାଇନ୍ରେ ଯଦି ଯିବାର ଅଛି ତ ଓଡ଼ିଆ ଇଂଲିଶ ବେଷ୍ଟ ରହିବ। ହେଲା, ଟିଚରସିପ୍ ଲେକ୍ଚରସିପ୍ ଲାଇନ୍ରେ ଯିବାର ଅଛି ତ ଓଡ଼ିଆ ଇଂଲିଶ ବେଷ୍ଟ ରହିବ। +3ଟି ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ଭଲରେ ପାଠ ପଢ଼ିକି, ଏମିତି ନାହିଁ କପି ଟପି କରିକି ପାସ୍ କରିଯିବେ, ସେଥିରେ କହିବେ ମୋର ଜବ୍ ହେଲାନି। କପି କରି ପାସ୍ କରିଯିବେ, ଏମିତି କଲେଜରେ ପଢ଼ିବେ ଯେଉଁଠି କପି ହେଉଥିବ, କପି କରି ପାସ୍ କରିବେ। ତାପରେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, କେଉଁଠି କ୍ୱାଲିଫାଏ କରିପାରିବେନି। ତାହେଲେ ଦୋଷ କାହାକୁ ଦେବେ? ଆପଣ ନିଜକୁ ଦୋଷ ଦେବେନି, ଆପଣ ଦେବେ ଆର୍ଟ୍ସକୁ ଦୋଷ। ଗୋଟେ ଷ୍ଟ୍ରିମ୍କୁ ଆପଣ ବଦନାମ କରିବେ ଯେ ଏ ଷ୍ଟ୍ରିମ୍, ମୁଁ ଆର୍ଟ୍ସ ପଢ଼ିଥିଲି ତ ମୋର କ'ଣ ହେଲା? ମୋର ତ କିଛି ବି ହେଲାନି, ଆଉ ତୁ କାହିଁ ଆର୍ଟ୍ସ ପଢ଼ୁଛୁ? କାହାକୁ ବି ଆପଣ ଏମିତି ଡିମୋଟିଭେଟ୍ କରିବେ, କାହିଁକିନା ଆପଣ ହିଁ ତ ନିଜେ ସକ୍ସେସ୍ ପାଇପାରିନାହାନ୍ତି ନା। ସୋ that ଆପଣ ହିଁ ଡିମୋଟିଭେଟ୍ କରିବେ। କିନ୍ତୁ ଆପଣ ନିଜର ଭୁଲଟାକୁ ଥରେ ଦେଖନ୍ତୁ, ଆରେ ୟାର, ମୁଁ ତ ଭଲରେ ପଢ଼ିନଥିଲି ନା, ତ ମୁଁ କେମିତି କ୍ରାକ୍ କରିଥାନ୍ତି ଜବ୍? ଏମିତି ବି ବହୁତ ପିଲା ଅଛନ୍ତି, ସେମାନେ ବି ଆର୍ଟ୍ସ ପଢ଼ିକି ସେମାନେ ବି ପିଜି କରିଛନ୍ତି, ସେମାନେ ବି ଲେକ୍ଚରସିପ୍ କରୁଛନ୍ତି। ଆପଣଙ୍କ ନିଜ କଲେଜରେ ଲେକ୍ଚର ଆପଣ ଦେଖୁଥିବେ, ଓଡ଼ିଆ ଇଂଲିଶ ଲେକ୍ଚର କେଉଁଠୁ ଆସିଛନ୍ତି? ସେମାନେ ବି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତାହେଲେ ସେମାନେ କେମିତି ସକ୍ସେସ୍ ପାଇଲେ ଯଦି ଆପଣ ସକ୍ସେସ୍ ପାଇଲେନି? ଯଦି ଆର୍ଟ୍ସ ପଢ଼ି କିଛି ହୁଏନି, ତାହେଲେ ଆପଣ ତ ପାଇଲେନି ଯଦି, ସେମାନେ କେମିତି ସକ୍ସେସ୍ ପାଇଲେ? ସେଇଟା ଥରେ ତ ଭାବନ୍ତୁ। ବୁଝିହେଉଛି ତ? ଦେଖନ୍ତୁ, ଓଡ଼ିଆ ଇଂଲିଶ ଆପଣ ନେଇଗଲେ, ବହୁତ ଭଲ ଭାବରେ ପଢ଼ିଲେ, ବହୁତ ଭଲରେ ଯେମିତି ପଢ଼ନ୍ତି, +2ରେ ଯେମିତି ପରିଶ୍ରମ କରିଥିଲେ ମୋ ସହିତ, ସେମିତି ପରିଶ୍ରମ କରିବେ +3ରେ। ମୁଁ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଛି ଆଉ ସବୁବେଳେ ସପୋର୍ଟ କରିବି ମଧ୍ୟ। କ୍ଲାସେସ୍ ବି କରିବା, ଭଲ ଭାବରେ ଆପଣଙ୍କୁ ପଢ଼େଇବି। ତ +3 କମ୍ପ୍ଲିଟ୍ କଲେ, କଲା ପରେ ଆପଣ ଦେଖିବେ ସିପିଇଟି ଏକ୍ଜାମ୍ ଆପଣ କ୍ରାକ୍ କରିବାକୁ ଚେଷ୍ଟା କରିବେ। ସିପିଇଟି ଏକ୍ଜାମ୍, ଯେଉଁଟାକି ପିଜି ଏଣ୍ଟ୍ରାନ୍ସ ଆମେ ତାକୁ କହିଥାଉ। ଓକେ, ପିଜି କରିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ତ ପିଜି ପାଇଁ ଆପଣ ଏଣ୍ଟ୍ରାନ୍ସ ଯଦି +3କୁ ବହୁତ ଭଲ ଭାବରେ ପଢ଼ିଥିବେ, ଛଅଟି ଯାକ ସେମିଷ୍ଟରକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିଥିବେ, ଦେନ୍ ଆପଣ ସିପିଇଟି ଗୋଟେ ଥରକରେ କ୍ରାକ୍ କରିବେ। ଗୋଟେ ଥରକରେ ସିପିଇଟି କ୍ରାକ୍ କରିବେ। ସିପିଇଟି ହେଇଗଲା, ପିଜି ପଢ଼ିବେ। ପିଜି ମନ ଦେଇକି ଗୋଟେ ଭଲ ୟୁନିଭର୍ସିଟିରେ ହେଉ କି ଭଲ କଲେଜରେ ହେଉ, ମନ ଦେଇକି ପଢ଼ିବେ ପିଲାମାନେ। ହେଲା, ଆଉ ବହୁତ ଜଣ ମୋତେ ପଇସା ପତ୍ର ନାହିଁ, ମୋ ପାଖ ଫାଇନାନ୍ସିଆଲ୍ କଣ୍ଡିସନ୍ ମୋର ଠିକ୍ ନାହିଁ, ମୁଁ କ'ଣ ଏତେ ପଢ଼ିବି? ତ ସେଇଟା କଥା ଦେଖନ୍ତୁ, ସ୍କଲାରସିପ୍ ବର୍ତ୍ତମାନ ସମୟରେ ଯେଉଁ ରେଟ୍ରେ ମିଳୁଛି, ଆପଣ ବିଶ୍ୱାସ ବି କରିପାରିବେନି। ପାଖରେ ପଇସା ନଥାଇକି ବି ପିଲା ପାଠ ପଢ଼ି ପାରୁଛନ୍ତି। ହେଲା, ପଇସାକୁ କେତେବେଳେ ବାଧକ ଭାବିବେନି ପାଠ ପଢ଼ିବା ପାଇଁ। ସ୍କଲାରସିପ୍ ବହୁତ ଅଛି। ଆଉ ସେ ସ୍କଲାରସିପ୍ ଆବାଉଟ୍ରେ ମୁଁ ଆପଣ ସବୁବେଳେ ଜଣେଇଛି ଆଉ ଜଣେଇବି ବି। 60ରୁ 70 ହଜାର, 60ରୁ 70 ହଜାର ସ୍କଲାରସିପ୍ କେମିତି ଗୋଟେ ବର୍ଷରେ ଆପଣ ପାଇପାରିବେ, କେଉଁ ଭଳିଆ ଆପ୍ଲାଏ କଲେ, କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ, ସେଇଟା ମୁଁ ଆପଣଙ୍କୁ କହିଛି ଆଗରୁ ବି। ହେଲା, ପଇସା କଥା କେତେବେଳେ କହିବେନି ଯେ ମୁଁ ପଇସା ନାହିଁ ପଢ଼ିପାରିଲିନି, ଏଇ ଜିନିଷ କେବେ କହିବେନି। ହେଲା, ତ ପିଜି କମ୍ପ୍ଲିଟ୍ ହେଇଗଲା, ତାପରେ ଏସ୍ଏସ୍ବି ଦିଅନ୍ତୁ ନା। ଏସ୍ଏସ୍ବି ଦିଅନ୍ତୁ ଗୋଟେ ଥରକରେ, ଗୋଟେ ଥରକରେ ଆପଣ କ୍ୱାଲିଫାଏ କରିବେ। ଯଦି ଭଲରେ ପଢ଼ିଥିବେ, ଗୋଟେ ଥରକରେ କ୍ୱାଲିଫାଏ କରିବେ। ବୁଝାଉଛି? ଦେନ୍ ଆପଣ ଲେକ୍ଚର, ଦେନ୍ ଆପଣ ଲେକ୍ଚର। ଯଦି ଆପଣ +3 ଭଲରେ କମ୍ପ୍ଲିଟ୍ କରନ୍ତି, ଦେନ୍ ବିଏଡ଼୍ ବି ଦିଅନ୍ତୁ ନା ନାହିଁ? ବିଏଡ଼୍ ବି କରନ୍ତୁ, ବିଏଡ଼୍ କରନ୍ତୁ। ଦେନ୍ OSSTET ଗୋଟେ କ୍ରାକ୍ କରିବାକୁ ପଡ଼ିବ। OSSTET, ଆମେ ଯେତେବେଳେ କ୍ଲାସ୍ କରିବା OSSTETର, ହେଲା, OSSTETର କ୍ଲାସ୍ କରିବା। OSSTET ଗୋଟେ ଥରକରେ କ୍ୱାଲିଫାଏ କରିବେ, ଏଥିରେ ଆପଣଙ୍କ କିଛି କଷ୍ଟ ନାହିଁ। OSSTET ଆରାମସେ କ୍ୱାଲିଫାଏ କରିବେ। କଲା ପରେ ଆପଣ RHT ଦେବେ, ଗୋଟେ ଏକ୍ଜାମ୍ RHT qualify କରିବେ, ଆରାମସେ ଆପଣ ଗୋଟେ ହାଇସ୍କୁଲ ଟିଚର୍ ହେଇପାରିବେ ସେଇ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଯାଇକି। ବୁଝିହେଉଛି? ତେଣୁ ବ୍ୟାକଗ୍ରାଉଣ୍ଡକୁ ଦୋଷ ଦିଅନ୍ତୁନି, ଷ୍ଟ୍ରିମ୍କୁ ଦୋଷ ଦିଅନ୍ତୁନି, ଆପଣ ନିଜ ଉପରେ ବିଲିଭ୍ କରନ୍ତୁ କି ନା ମୋତେ ପଢ଼ିବାର ଅଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଆସୁଛି ନା ମୋତେ +3 ପଢ଼ିବାର ଇଚ୍ଛା ଅଛି, କିନ୍ତୁ ଘରେ କହୁଛନ୍ତି ନା ନା, +3 ଆର୍ଟ୍ସ ପରେ କିଛି ବି ହେବନି, +3 ଆର୍ଟ୍ସ ପଢ଼ନା, ତୁ ଯା ITI କର, ତୁ ଯା ITI କର, ତୁ ଯା ଡିପ୍ଲୋମା କର। ପିଲାମାନେ, ସେଇ ଯେଉଁ ଡିପ୍ଲୋମା ITI ଆପଣ କହୁଛନ୍ତି ନା, ଏଇ +3 ପରେ ଯେଉଁ ଜବ୍ଟା ଆପଣ କରିପାରିବେ, +3 ପରେ ପିଜି କରି ଯେଉଁ ଜବ୍ଟା ପାଇପାରିବେ, ସେଇଟା କ'ଣ ITI ଆଉ ଡିପ୍ଲୋମା ପରେ ଆପଣ ସେଇ ଜବ୍ ପାଇପାରିବେ? ଜୀବନ ସାରା କାମ କରି କରି ଯିବ ନା। ଏଠି ଆପଣ ଜୀବନ ସାରା ପାଠକୁ ଏନ୍ଜୟ କରିବେ, ପଢ଼େଇବେ, ପଢ଼ିବେ, ଏନ୍ଜୟ କରିବେ। ତ ମୁଁ କହୁନି କେଉଁଟା ଭଲ କେଉଁଟା ଖରାପ, ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କେଉଁଟା ଭଲ କେଉଁଟା ଖରାପ। କିନ୍ତୁ ଏଇ ଯେଉଁ କଥାଟା ଆପଣ କହୁଛନ୍ତି ଯେ +3 ଆର୍ଟ୍ସ ପରେ କିଛି ନାହିଁ, +3 ଆର୍ଟ୍ସ ପଢ଼ିଲା ପରେ ମୋତେ କିଛି ଜବ୍ ମିଳିବନି, ସେଇଟା ପୁରା ଭୁଲ କଥା, ସେଇଟା ପୁରା ଭୁଲ କଥା। ଯଦି +3କୁ ମନ ଦେଇକି ଆପଣ ପଢ଼ିବେ, ଭଲ ଅନର୍ସ ନେଇକି ପଢ଼ିବେ ଆଣ୍ଡ ପୁରା ଭଲରେ ପରିଶ୍ରମ କରିବେ, ଯେମିତି +2ରେ ମୋ ସହିତ କ୍ଲାସ୍ କରିକି ପରିଶ୍ରମ କରି ଭଲ ମାର୍କ ରଖିବା ପାଇଁ ଆଶା ରଖିଛନ୍ତି, ସେମିତି +3ରେ ମୋ ସହିତ ପରିଶ୍ରମ କରିବେ, ଦେଖିବେ +3 ପରେ ଆପଣ ବଢ଼ିଆ ଜବ୍ଟେ ଗୋଟେ କରିପାରିବେ। ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି। ମୁଁ ଖାଲି ଟିଚିଂ ଲାଇନ୍ କଥା କହୁନି, ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ, ଥରକରେ ହେବନି, ଦୁଇ ଥରକରେ ହେବନି, ତିନି ଥରକରେ ହେବନି, ଚାରି ଥରକରେ ହେବନି, ତ ପାଞ୍ଚ ଥରକରେ ପିଲାମାନେ ସିଓର ହେବ। ଗୋଟେ ବର୍ଷ, ୱାନ୍ ଇୟର୍ ଗୋଟେ ପିଲା ଯଦି ହାର୍ଡ଼ୱାର୍କ କରେ, ଦିନକୁ ବେଶୀ ନାହିଁ 6ରୁ 7 ଘଣ୍ଟା, ମୁଁ କହୁନି 10ରୁ 12 ଘଣ୍ଟା ପଢ଼ିବା ପାଇଁ, ବେଶୀ ନାହିଁ ଦିନକୁ 6ରୁ 7 ଘଣ୍ଟା ପ୍ରପର୍ ୱେରେ ଯଦି ପଢ଼େ, କେମିତି ପଢ଼ିବେ ସେ ଗାଇଡ଼ାନ୍ସ ମୁଁ ଆପଣଙ୍କୁ ଦେଇଦେବି। +3 ସରିଲା ପରେ ସେଇଟା ମୁଁ ଆପଣଙ୍କୁ କହିଦେବି, ସେଥିପାଇଁ ଚିନ୍ତା କରନ୍ତୁନି। 6ରୁ 7 ଘଣ୍ଟା ଯଦି ଭଲ ଭାବରେ ଗୋଟେ ପିଲା ପଢ଼ୁଛି, ଦେନ୍ ୱାନ୍ ଇୟର୍ ଲାଗିବ ତାକୁ। ୱାନ୍ ଇୟର୍ରେ ଫେଲୁଅର୍ ତ ସିଓର ହେବ। ୱାନ୍ ଇୟର୍ରେ ମୁଁ କହୁନି ଥରକରେ ହେଇଯିବ, ଫେଲୁଅର୍ ତ ସିଓର ହେବ, ବଟ୍ ସକ୍ସେସ୍ କିନ୍ତୁ ୱାନ୍ ଇୟର୍ରେ ପାଇବ। ବେଶୀ ଦିନ ନାହିଁ, ଗୋଟେ ବର୍ଷ। ଆପଣ +3 କମ୍ପ୍ଲିଟ୍ କଲେ 3 ବର୍ଷ, ଠିକ୍ ଅଛି। ତ ଆପଣଙ୍କୁ ଏବେ ମନେକର 18 ଇୟର୍ ହେଇଯିବଣି, ତ ଆପଣଙ୍କର ଗଲା 19, 20, 21, ଆପଣଙ୍କର 21ରେ +3 କମ୍ପ୍ଲିଟ୍ ହେଲା। 21ରୁ 22 ପରିଶ୍ରମ କରିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, 21ରୁ 22, ଠିକ୍ ଅଛି। 22 ମାନେ 22 ବର୍ଷ ବେଳକୁ ଆପଣଙ୍କୁ 23 ପୁରିଲା ବେଳକୁ ଆପଣ ଫାଷ୍ଟ ବାର୍ଥଡ଼େ ମାନେ ମନେଇଲା ବେଳକୁ ଆପଣ ପାର୍ଟି ଦେବେ, ଆଉ ଗୋଟେ ବଢ଼ିଆ ବଢ଼ିଆ ପାର୍ଟି ଦେବେ। କାହିଁକିନା ଆପଣଙ୍କର ଜବ୍ ହେଇଯାଇଥିବ। ଗୋଟେ ଇୟର୍ ଲାଗିବ ଜବ୍ କରିବା ପାଇଁ, ବେଶୀ ଦିନ ନାହିଁ।
ବହୁତ ଜଣ ଭାବନ୍ତି ଜବ୍ ହେବନି, ଗଭର୍ଣ୍ଣମେଣ୍ଟ ଜବ୍ ଟାଇମ୍ ହେବରେ ୟାର, ଆମର ତ ହେବନି, ଜବ୍ ହେବନି। ଏଇଟା କିଛି ନାହିଁ ପିଲାମାନେ, ଏଇଟା ହେଉଛି ତୁମ ନିଜ ମାନେ ପିଲାମାନଙ୍କ ନିଜର ମାଇଣ୍ଡ ସେଟ୍। କିଛି ଜଣ କହିବେ ମୁଁ ବହୁତ ପରିଶ୍ରମ କରିଛି, ମୋର ହେଇନି। କାହିଁକି ହେଇନି? ସେଇଭଳିଆ ପରିଶ୍ରମ କରିବାକୁ ପଡ଼ିବ। 6ରୁ 7 ଘଣ୍ଟା ଦିନକୁ ଭଲ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ଭଲରେ କ୍ଲାସ୍ କରିବାକୁ ପଡ଼ିବ, ତା ସହିତ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରି ପଢ଼ିବାକୁ ପଡ଼ିବ। କେଉଁ ଜବ୍ ପକାଇବା ଦରକାର, କେଉଁ ଜବ୍ଟା ପକାଇଲେ ମୋତେ ଇଜିଲି ମିଳିଯିବ। ତ ସବୁକିଛିକୁ ଦେଖିକି ଭଲ ଭାବରେ ଯଦି ପଢ଼ିବେ ଗୋଟେ ପିଲା, ୱାନ୍ ଇୟର୍ରେ ସେ ସିଓର ଜବ୍ କରିବ। ହଁ, ବୁଝିହେଉଛି? ୱାନ୍ ଇୟର୍ ଲାଗିବ ତାକୁ ଜବ୍ କରିବା ପାଇଁ, ୱାନ୍ ଇୟର୍ରେ ସେ ସିଓର ଜବ୍ଟେ କରିବ। ବୁଝିହେଲା ତ? ଆଜିର ଏଇ ଭିଡ଼ିଓରେ ଆପଣ ନିହାତି ଭାବରେ କିଛି ନା କିଛି ମୋଟିଭେସନ୍ ମିଳିଥିବ। ଆର୍ଟ୍ସ ପଢ଼ିଲେ ଯେ କିଛି ନାହିଁ, ସେଇଟା ଭାବନ୍ତୁନି। ଆପଣଙ୍କୁ ଯେଉଁଟା ଇଣ୍ଟରେଷ୍ଟ ଆସୁଛି ସେଇଟା ପଢ଼ନ୍ତୁ, କିନ୍ତୁ ଏଇଟା ପଢ଼ିଲେ କିଛି ହେବନି ସେଇଟା ଭାବନ୍ତୁନି। ହେଲା ତ? ନିହାତି ଭାବରେ ୟା ପରେ କିଛି ବ୍ୟାଡ଼୍ କମେଣ୍ଟ ଆପଣ କରିପାରନ୍ତି, ନୋ ପ୍ରୋବ୍ଲେମ୍। ଆପଣ କଲେ ମୁଁ ଆପଣଙ୍କୁ ହାଇଡ଼୍ କରିଦେବି। ତ ଆପଣଙ୍କ ମତାମତ କ'ଣ ମୋତେ କମେଣ୍ଟରେ ଜଣାଇବେ। Thank you so much.